ତ ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଠାକୁରଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ତ ସାଙ୍ଗମାନେ, ଏବେ ଆସି ଦିନ 1 ବାଜିଲାଣି। ତ 1 ବେଳେ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ବ୍ଲଗ୍ଟି ଷ୍ଟାର୍ଟ ହେଉଛି 1 ବେଳେ, କାହିଁକିନା ସକାଳଠୁ ଆଜି ମାନେ ଟିକେ ଟେନସନ୍ରେ ଥିଲେ, କାହିଁକିନା ମୋ ରାନୀ ମାମାର ଦେହ ଖରାପ ଥିଲା ଆଉ ଏବେ ବି ଜ୍ୱର ଅଛି ତାକୁ ବହୁତ ଜୋରସେ। ତ ଏବେ ମେଡ଼ିସିନ ନେଇକି ଆସିଲେ ଆଉ ଆସିକି ଏବେ ଖାଉଛି। ଦେଖନ୍ତୁ, ବସିଛି ମାମା। ଜ୍ୱର ହେଇଛି, ଭଲ ହେଇଯିବ। ଆଉ ଇଏ ବି ବସିକି ଖାଉଛନ୍ତି। ଦେଖନ୍ତୁ, ଇଏ ପୁରା ରେଡି ହେଇଛନ୍ତି, ପୁରା ଗେଟଅପ୍ ପୁରା ଚେଞ୍ଜ।
ଅଣ୍ଡା।
ଭାତ ଖାଉଛନ୍ତି କିନ୍ତୁ ପୁରା ଗେଷ୍ଟ ଭଳିଆ ହେଇଛନ୍ତି। କାରଣ କ'ଣ? କୁଆଡ଼େ ଯିବ?
ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ଯାଉଛି ଗୋଟେ ଜାଗାକୁ। ତ କେ ଜାଗାକୁ ଏବେ ମୁଁ କହିବିନି, ତ ସେଠି ପହଞ୍ଚିଲେ ଆପଣଙ୍କୁ କହିବି କ'ଣ ପାଇଁ ଯାଉଛି।
ସାଙ୍ଗମାନଙ୍କୁ ନେଇଯାଅ ତୁମ ସାଙ୍ଗରେ, ତୁମ ସାଙ୍ଗରେ ଯିବେ ସେମାନେ।
ହଉ।
ଦବ ତ?
ହଁ।
ତାଙ୍କର ଭଡ଼ା? ଖାଇବା ଖର୍ଚ୍ଚ, ଯିବା ଆସିବା ଭଡ଼ା।
ଭଡ଼ା ଦେବି। ସବୁ ଦେବି, ସବୁ ଦେବି। ହେଲା, ଚାଲ ମୋ ସାଙ୍ଗରେ ଚାଲ, ବୁଲିବା, ଏନ୍ଜୟ କରିବା। ତ କାହିଁକି ଯାଉଛି, କ'ଣ ପାଇଁ ଯାଉଛି, ସେଠି ପହଞ୍ଚିଲେ ଆପଣଙ୍କୁ କହିବି। ତ ଏବେ ଦେଖନ୍ତୁ, ମୁଁ ଖାଇବା ବସି ଭାତ। ତ ଜଲ୍ଦି ଜଲ୍ଦି ଭାତ ଖାଇଦିଏ, କାରଣ ଟ୍ରେନ୍ ଟାଇମ୍ ହେଇଗଲାଣି।
ଜାଗା, ଆଜି ଯିବେ, କାଲିକି ଆସିବେ।
ହଁ, 2 ଦିନ ଲାଗିବ। ଯିବା ଗୋଟେ ଦିନ, ଆସିବା ଗୋଟେ ଦିନ, 2 ଦିନ ପାଇଁ ଯିବାକୁ ପଡ଼ିବ। ତ ସେଠି ପହଞ୍ଚିଲା ପରେ କହିବ। ଆଉ ତ ଏବେ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, କାରଣ ଟ୍ରେନ୍ ଟାଇମ୍ ହେଇଗଲାଣି। ହେଲା ସାଙ୍ଗମାନେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଘରୁ ବାହାରି ଆସିଲିଣି। ଦେଖନ୍ତୁ, ଏବେ ରାସ୍ତାରେ ଅଛି। ଏବେ ମୁଁ ଯାଉଛି କେଉଁଠିକି? ଏବେ ଯାଉଛି ମୁଁ ବାଳିଆପାଟି, ମୋ ଭେଣୀ ଘରକୁ। ତ ମୋ ସହିତ ମୋ ଭେଣୀ ଯିବ, କାରଣ ଏକଲା ଯିବା ସମ୍ଭବ ନୁହେଁ। ସେଥିପାଇଁ ମୋ ଭେଣୀକୁ ନେଇକି ଯିମି। ତ ମୋ ଭେଣୀ ଘର ହେଉଛି ବାଳିଆପାଟି। ତ ସେଠି ପହଞ୍ଚିଲା ପରେ ଭେଣୀକି ନେଇକି ଯିବି ଆମର ବାଲେଶ୍ୱର। ବାଲେଶ୍ୱର ଯିବି। ବାଲେଶ୍ୱର ଆମେ ଯିବା କିଏ ଆମର ଟ୍ରେନ୍ ଯିବୁ କଟକ। ହେଲା, ତ ଭାଇ, ଭିଡ଼ିଓ ଦେଖନ୍ତୁ।
ଟେନସନ।
ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲ୍ ଆସି ମୁଁ ଦିଦି ଘରେ ପହଞ୍ଚିଗଲି। ଆଉ ଦିଦି ଘର ଭେଣୀ ତ ଏତେ ଗରମ ପଡ଼ିଛି, ପୁରା ଝାଳ ପଡ଼ି ଯାଉଛି, ତାକୁ ଶୀତ ଲାଗୁଛି।
ଗରମ ଥଣ୍ଡା ଲାଗିବ ରାତିର ଖାଲି କି ମୁଁ ଏଇଟା ଟିକେ ଛାଡୁନି, ସେଥିପାଇଁ ଦୂରିଆ
ଯିବା।
ହଁ।
ଚାଲ। ତ ଏବେ ଆମେ ବସିଛୁ ରେଲୱେ ଷ୍ଟେସନରେ। ଦେଖନ୍ତୁ, ତ ଟ୍ରେନ୍ଟା 4ଟା 10ରେ ଅଛି। ଏବେ ଟାଇମ୍ 3ଟା 30 ହେଲା, ଆହୁରି 40 ମିନିଟ୍ ଲେଟ୍ ଅଛି ଟ୍ରେନ୍। ତ ପାଗଟା ବି ଆଜି ମାନେ ଅନ୍ଧାରିଆ କରିଛି, ମାନେ ଭାବୁଛି ବର୍ଷା ହେବ। ଏବେ ଆମର ଟ୍ରେନ୍ ଆସିଗଲାଣି, ଏବେ ଟ୍ରେନ୍ ଆମେ ଚଢ଼ିଗଲୁଣୁ। ତ ଦେଖନ୍ତୁ, ଆମେ ବସିଛୁ। ଟ୍ରେନ୍ ଆଜି ବହୁତ ଜାମ୍ ଅଛି। ତ ଠାକୁରଙ୍କ ଦୟାରୁ ଆମର ଗୋଟେ ସିଟ୍ ପାଇଛି। ଭେଣୀ ବି ସିଟ୍ ପାଇଛନ୍ତି, ମୁଁ ବି ସିଟ୍ ପାଇଛି। ତ ଆମେ ଏବେ ଯାଉଛୁ କଟକକୁ। ତ କଟକ ଯାଉଛୁ କ'ଣ ପାଇଁ ସବୁ କହିବି। ତ ଭାଇମାନେ, ଭିଡ଼ିଓ ଫୁଲ୍ ଦେଖନ୍ତୁ, ତ ସବୁ ଜାଣିପାରିବ କ'ଣ ପାଇଁ ଯାଉଛୁ କଟକକୁ। ଦେଖନ୍ତୁ, ତ ଏବେ ଟାଇମ୍ ପାଖାପାଖି 4ଟା 20 30 ହେଲାଣି। ତ ଆମକୁ ପହଞ୍ଚିବାକୁ ହେଇଯିବ ରାତି 7ଟା ଭିତରେ ହେଇଯିବ। ଆସି ପହଞ୍ଚିଗଲୁ କଟକ ରେଲୱେ ଷ୍ଟେସନରେ। ତ ଦେଖନ୍ତୁ, ଏବେ ଆମେ ଚାଲିଛୁ। ତ ଷ୍ଟେସନ ବାହାରକୁ ଗଲା ପରେ ଗୋଟେ ଟ୍ୟାକ୍ସି କରିବୁ। ତ ଟ୍ୟାକ୍ସିରେ ଆମେ ଯିବୁ ବସ୍ ଷ୍ଟାଣ୍ଡକୁ। ତ ବସ୍ ଷ୍ଟାଣ୍ଡକୁ କାହିଁକି ଯିବା, ତ ଏବେ ମୁଁ କହିଦେଉଛି ସାଙ୍ଗମାନେ। ତ ମୁଁ ଗୋଟେ ମେସିନ୍ ଆଣିଛି, ସେ ମେସିନ୍ ପଠେଇବି ଆମର ରାୟଗଡ଼ା। ତ ସେ ମେସିନ୍ ନାଁ ହେଉଛି ବେଙ୍ଗଲ ଡବା। ତ ଭାଇ ମୋତେ ପଇସା ପଠାଇଥିଲେ, ସେଥିପାଇଁ ମୁଁ ନେଇକି ଆସିଛି କଟକକୁ, ରାୟଗଡ଼ା ବସ୍ରେ ପଠେଇବି। ତ ଆମ ବାଲେଶ୍ୱରରୁ ଡାଇରେକ୍ଟ ରାୟଗଡ଼ା ବସ୍ ନାହିଁ, ସେଥିପାଇଁ ମୁଁ ଏଠିକି ନେଇକି ଆସିଛି କଟକକୁ। କାରଣ ଭାଇକି କଥା ଦେଇଛି ମୁଁ ଠିକ୍ ଟାଇମ୍ରେ ପହଞ୍ଚେଇ ଦେବି, ସେଥିପାଇଁ ମୁଁ ନେଇକି ଆସିଛି। କାରଣ ଭାଇଙ୍କର କାଲି ଡିଜେ କଲ୍ ଅଛି, ତ ତାଙ୍କ ଡିଜେ ଗାଡ଼ିରେ ନିହାତି ଲାଗିବ, ସେଥିପାଇଁ ମୁଁ ନେଇକି ଆସିଛି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୋ ହାତରେ ବେଙ୍ଗଲ ଡବା ଅଛି, ଦୁଇ ପିସ୍ ଅଛି। ତ ଦୁଇ ପିସ୍ ତାଙ୍କର ପଠେଇବି। ଭାଇଙ୍କର ଦୁଇଟା ଡିଜେ ଗାଡ଼ି ଅଛି, ଦୁଇଟା ଗାଡ଼ିରେ ଲାଗିବ, ସେଥିପାଇଁ ଦୁଇଟା ବେଙ୍ଗଲ ଡବା ନେଇକି ଆସିଛି। ଦେଖ ସାଙ୍ଗମାନେ, ଆମେ ଯେ ଅଟୋରେ ବସିଛେ। ତ ଏଠୁ ଆମେ ଯିବା ବସ୍ ଷ୍ଟାଣ୍ଡକୁ। ତ ବସ୍ ଷ୍ଟାଣ୍ଡ ଗଲା ପରେ ଦେଖନ୍ତୁ, ଏଇ ଜିନିଷଟା ଦେବା। ଦେଖନ୍ତୁ, ଆମର ବେଙ୍ଗଲ ଡବା ଦୁଇ ପିସ୍ ଯିବ, ଦୁଇ ପିସ୍ ବେଙ୍ଗଲ ଡବା ଯିବ ରାୟଗଡ଼ା। ତ ଆମେ ଆମ ବାଲେଶ୍ୱରରେ ଡାଇରେକ୍ଟ ବସ୍ ନାହିଁ ରାୟଗଡ଼ାକୁ, ସେଥିପାଇଁ ଭାଇ ପଇସା ପଠାଇଥିଲେ। ତ ଭାଇ ନିହାତି ନେଇକି କଟକ ନେଇକି ଆସ, କଟକର ବସ୍ ଅଛି ଆମର ରାୟଗଡ଼ା ନା ଆସ। ଭେଣି ବସୁଛନ୍ତି।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ କଟକ ବସଷ୍ଟାଣ୍ଡରେ। ତ ଏଇଟା ବହୁତ ବଡ଼ ବସଷ୍ଟାଣ୍ଡ। ତ କେବେ ମୁଁ ଆସିନି। ତ ଭେଣି, କେବେ ଆସିଛୁ କଟକ?
ହଁ।
ମୁଁ ଫାର୍ଷ୍ଟ ଟାଇମ୍ ଏଠି ଆସିଛି କଟକ ବସଷ୍ଟାଣ୍ଡକୁ। ମାନେ ବହୁତ ବଡ଼ ବସଷ୍ଟାଣ୍ଡ, ମାନେ ମୁଁ ହଜିଗଲି, ଏତେ ବସ୍।
ଏପଟେ।
ଆଗରେ ବସ।
ହଁ, ଆଗରେ ବହୁତ।
ବହୁତ ବଡ଼ ବସଷ୍ଟାଣ୍ଡ, ମାନେ ମୁଁ କେବେ ଦେଖିନି ଏତେ ବଡ଼ ବସଷ୍ଟାଣ୍ଡ। ମାନେ ହଜିଗଲି ଭେଣି, ବହୁତ ବଡ଼ ବସଷ୍ଟାଣ୍ଡ। ତ ଆମେ ସେଠି ଯିବା, ଆମର ଯେ ମାଲଟା ଅଛି ସେ ମାଲଟା ତ ଦେଇଦେବା ବସ୍ରେ, ସେଇଟା ଆମର ଯିବ ରାୟଗଡ଼ା। ସେସାରିଲା ପରେ ଆମେ ଏଥିରେ ଖାଇଦେବୁ, ଖାଇସାରିଲା ପରେ ଆମେ ଯିବା ଘରକୁ। ଆଉ ଖାଲି ବଡ଼ ବଡ଼ ବସ୍ ହେଇଛି ଖାଲି।
ବାଲେଶ୍ୱର ଯିବା ପାଇଁ ସେଠି ଲାଗେ 4 ନମ୍ବର ପ୍ଲାଟଫର୍ମରୁ।
ହୁଁ।
ଲାଗିବ।
ବିରାଟ ବସଷ୍ଟାଣ୍ଡ।
ଯେତେ ବଡ଼ ଏଇଠି।
ଏଇ ନା ସାଙ୍ଗମାନେ, ଦେଖନ୍ତୁ, ଆମର ଏଇ ବସ୍ରେ ମାଲ ଗଲା। ତ ଏଇଟା ଯିବ ରାୟଗଡ଼ା। ଆମେ ମାଲ ଦେଇଦେଇଛେ, ଏବେ ଟିକେ ରେଷ୍ଟ ନେବା। ଆମେ ବହୁତ ଦୌଡ଼ିଲେନି, ମାନେ ଖୋଜି ଖୋଜି ବସ୍ଟା ପାଇଲେନି, ଲାଷ୍ଟ ଏଇ ବସ୍ଟା ଗଲା। ଏଇ ମାନେ ଏତେ ବଡ଼ ମାନେ କିସ ଏଇ ଏରିଆ ବସଷ୍ଟାଣ୍ଡ ହେଇଛି, ପାଖାପାଖି 500ରୁ ପାଖାପାଖି ବସ୍ ଅଛି। ମୁଁ ଖୋଜି ଖୋଜି ମାନେ ହାଲେ ହାଲେ ହେଲାନି। ପୁଣି ଗୋଟେ ବସ୍ ଯାଏ କେଡ଼ି ରାୟଗଡ଼ା, ନା ଟୋଟାଲ ବସ୍ ନାହିଁ। ଫାଇନାଲ୍ ଆମର ତା ଭାଇଙ୍କ ଜିନିଷ ଦେଇଦେଲେ, ତ ଏବେ ଟେନସନ୍ ଫ୍ରି। ଦୁଇଟା ଆମେ ଦୁଇଟା ଖାଇଦେବା, ସରି, ଆଗେ ଟିକେ ରେଷ୍ଟ ନେବା, ଟିକେ ବସିବା। ଟିକେ ରେଷ୍ଟ ନେଇ ସାରିଲା ପରେ ଖାଇବା। ଟ୍ରେନ୍ରେ ଯିବା ନା ବସ୍ରେ ଯିବା, କ'ଣ କହୁଛ?
ହଁ, ଯାହା କହିବ ଆଉ।
ଭେଣି ତାର ଭେଣି ତାର ଦୌଡ଼ିଥିଲେ, ତା ଦେହ ବଥା ହେଇଗଲାଣି।
ଯେତେବେଳେ ଆଉ।
ଆଉ ଟେନସନ୍ ନେନି, ଭେଣିଙ୍କର ନୂଆ ଦୋକାନ ହେବ ଗୋଟେ 99 ସପ୍ ହେଲା। ଆମେ ଯିବୁ ମାଲ କରିତେ ବମ୍ବେ, ଆପଣଙ୍କୁ ଦେଖେଇବୁ। ଭେଣି, କ'ଣ କହୁଛ?
ହଁ।
ଯିବା ତ ବମ୍ବେ?
ହଁ, ବମ୍ବେ ଯିବା ଆଉ ସେଇଠି ଯାଉଛୁ ଆଉ।
ବମ୍ବେରେ ମାଲ ଆସିବ। ହଉ, ଆଉ ବେଶୀ କଥା କହିବେନି, ଆଉ ଟିକେ ରେଷ୍ଟ ନେଇସାରିଲା ପରେ ଖାଇବା। ପାଣି କେମିତି ଯିବା, ଟ୍ରେନ୍ ନା ବସ୍ରେ ଯିବା?
ନା, ଟ୍ରେନରେ ପଳେଇବା, ବସ୍ରେ ଗଲେ ବହୁତ ଲେଟ୍ ହେବ।
ଆରେ, ଟ୍ରେନ୍ର ଠିଆ ହେଇକି ଯିବ ତ?
ହଁ, ଠିଆ ହେଇକି ଫାଙ୍କା ରହିବ ତେବେ।
ଫାଙ୍କା ରହିବ ନା?
ହଁ, ପୁରା ଫାଙ୍କା।
ତ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ବସ୍ ଷ୍ଟାଣ୍ଡରେ ବସିଛୁ। ମୁଁ କହୁଛି ବସ୍ରେ ପଳେଇ ଯିବା, ଭେଣି କହୁଛି ନା ଟ୍ରେନ୍ରେ ଯିବା। ସେ କହୁଛ?
ଟ୍ରେନରେ।
ବସ୍ରେ ଶୋଇକି ଯିବ?
ଶୋଇକି ସେ ଟ୍ରେନରେ ବି ଶୋଇକି ଯାଇପାରିବ।
ଶୋଇକି ଯାଇପାରିବ?
ଫାଙ୍କା ଥିବ।
ଚାଲ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଖାଇତେ ଆସି ପହଞ୍ଚି ହୋଟେଲରେ। ମୁଁ ରୁଟି ଖାଉଛି ଆଉ ଚଣା ରୁଟି ଆଉ ତରକାରୀ ଖାଉଛି। ଯାଇ ଭାତ ଖାଉଛି। ରଖିଲେ ରୁଟି ଖାଇଲଣି?
ହଁ, ଭାତ ଖାଇ ଦେଉଛନ୍ତି।
ତ ଖାଇଦେବା, ଖାଇସାରିଲା ପରେ ଆମେ ଯିବା ଷ୍ଟେସନ୍ ଯିବା।
ଏଇଟା ଗୌରବ ଆସିଲା ପୁରା।
ତ ଦେଖିବା କେତେବେଳେ ଟ୍ରେନ୍ ଅଛି। ଯଦି ଠିକ୍ ଟାଇମ୍ରେ ଟ୍ରେନ୍ ଥିବ ଟ୍ରେନ୍ରେ ଯିବା, ନହେଲେ ଆମର ବସ୍ରେ ଯିବା। ଆଉ ଦେଖନ୍ତୁ ସେମାନେ, ଆମର ଟିକେଟ୍ ଆସିଗଲା, ଘରକୁ ଯିବା। ଭଳିଆ କିଛି କୁହ।
ସେ କହିବି ଟ୍ରେନ୍ ଇଏର ଷ୍ଟେସନରେ ବସିଛି ଆଉ ପ୍ଲାଟଫର୍ମର।
ତ ଆମ ଟ୍ରେନ୍ ଅଛି ରାତି 10, 10ରେ ଚଢ଼ିବା ଆମେ, ସେଠି ପହଞ୍ଚିବା ରାତି 1:15 ହେଲା। ତ ମୋ ଟିକେଟ୍ ଦୁଇଟା ହେଇଗଲା, ଯିବା। ତ ଆଜିକି ଆମେ ଏତିକି ରହୁଛି, କାଲି ଦେଖା ହେବ।